Hi everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିଛି, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ହେବ। ତ ଆମେ ସାଧାରଣତଃ ଯେତେବେଳେ କିଚେନରେ ରୋଷେଇ କରିଥାଉ, ତା ଟାଇଲ୍ଟା ଆମର ବହୁତ ତେଲ ଚିକଣରେ ଭରପୁର ଥାଏ, ତ ଆମକୁ ରୋଷେଇ କଲାବେଳେ ଭଲ ଲାଗେ ନାହିଁ। ତ ଆଜି ମୁଁ ସେହି କିଚେନ୍ ଟାଇଲ୍ସକୁ କିପରି କ୍ଲିନିଂ କରିବା, ତା'ର ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଦେଖନ୍ତୁ, ମୋ କିଚେନ୍ର ଟାଇଲ୍ଟା କେମିତି ଦେଖାଯାଉଛି ତେଲ ଚିକିଟାରେ ପୁରା, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟାକୁ ମୁଁ କେମିତି କ୍ଲିନ୍ କରୁଛି, ଆସନ୍ତୁ ଦେଖିବା। ତ ଫାଷ୍ଟ ଆମେ ନେଇଯିବା ଗୋଟେ ବାଉଲଟେ। ବାଉଲରେ ଆମେ ନେବା ଖାଇବା ସୋଡ଼ା, ଆଉ ନେବା କିଛି ହାର୍ପିକ୍, ଆଉ ତା ସାଙ୍ଗରେ ନେବା ଆମେ କିଛି ବାସନ ମଜା ଲିକ୍ୱିଡ଼। ଆପଣମାନଙ୍କ ପାଖରେ ଯଦି ଲିକ୍ୱିଡ଼ ନଥିବ, ଆପଣମାନେ ସର୍ଫ ମଧ୍ୟ ନେଇପାରିବେ। ତାପରେ ଆମେ କିଛି ନେବା ଲେମ୍ବୁ। ଲେମ୍ବୁ ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ଆପଣ ଭିନେଗାର ମଧ୍ୟ ନେଇପାରିବେ। ତ ଏହି ସଲ୍ୟୁସନ୍ଟାକୁ ଆପଣମାନେ ଡାଇରେକ୍ଟ ହାତରେ ନ ଲଗେଇକିରି ଗୋଟେ ବ୍ରସ୍ ସାହାଯ୍ୟରେ ଆପଣମାନେ ଲଗେଇବେ। ଲଗେଇବା ଦ୍ୱାରା କ'ଣ ହେବ ନା, ହାର୍ପିକ୍ଟା ହେଉଛି ଗୋଟେ ହାର୍ଡ଼ କେମିକାଲ୍, ତ ହାତ ଯଦି ଲାଗିବ ତାହେଲେ ହାତ ପୋଡ଼ା ହୁଏ ଜଣ ଜଣଙ୍କର। ତ ସେଥିପାଇଁ ଆପଣମାନେ ଗୋଟେ ବ୍ରସ୍ ୟୁଜ୍ କରିବେ, ନହେଲେ ହାତରେ ଗ୍ଲୋଭ୍ସ ପିନ୍ଧିକିରି ଏହାକୁ ୟୁଜ୍ କରିବେ। ଆଉ ତା ଦେହରେ ଆପଣମାନେ ଦେବେ କିଛି ଗରମ ପାଣି, ଟିକେ ଆଗୁଆ ଦେଇଦେଇଥିବେ ଟାଇଲ୍ସରେ, ଯାହାଫଳରେ କି ଆମର ଯେଉଁ ଚିକଣଟା ଟିକେ କମିଯିବ। ତ ଆପଣମାନେ ଦେଖନ୍ତୁ, ମୋ ବ୍ରସ୍ରେ କେତେ ସାରା ଚିକଣ ସେଥିରୁ ବାହାରୁଛି। ତ ଆପଣମାନେ ଏହି ଟିପ୍ସଟି ନିହାତି ଭାବରେ ଘରେ କରନ୍ତୁ। ଆପଣମାନେ ଏହି ଟିପ୍ସଟା ଘରେ କରିବେ, ଆପଣମାନଙ୍କର ଆଉ ପଇସା ଖର୍ଚ୍ଚ କରି ଆଣିବାକୁ କିଛି ପଡ଼ିବନି। ତ ଏହିସବୁ ଘର ଜିନିଷ ଆମ ଘରେ ଅଛି। ଆମେ ଏଇଟାକୁ ନିହାତି ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲକରି ବ୍ରସ୍ରେ ଆଗ ମାରିଦେବା। ତାପରେ ଜରିରେ ଗ୍ଲୋଭ୍ସ ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣମାନେ ତାକୁ ପିନ୍ଧି ଯେଉଁ ଆମର ସ୍ପଞ୍ଜ ଅଛି, ସେଇଥିରେ ଆପଣମାନେ ବାକି ତକ ଟିକେ ନାକୁ ପ୍ରେସ୍ କରିକିରି କରିବେ। ଯଦି ଆପଣମାନଙ୍କ ଟାଇଲ୍ ବହୁତ ଗନ୍ଧିଆ ହେଇଥିବ, ଅସନା ହେଇଥିବ, ତାହେଲେ ଆପଣମାନଙ୍କୁ ଏଇ ସଲ୍ୟୁସନ୍ଟା ଅଧିକ ମାତ୍ରାରେ ଟିକେ ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋର କିଚେନ୍ର ଟାଇଲ୍ସଟା କେମିତି ଥିଲା ତେଲ ଚିକିଟାରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବିଶ୍ୱାସ ବି କରିପାରିବେନି ଏ ସଲ୍ୟୁସନ୍ରେ ଏତେ ବଢ଼ିଆ ଆମର କାମରେ ଆସିବ। ତ ନିହାତି ଭାବରେ ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ମୋର ଟାଇଲ୍ସଟା ପୁରା ଚିକଣ ହେଇକି ଥିଲା ଆଉ ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, କେତେ ବ୍ରସ୍ରେ ମଧ୍ୟ ଲାଗିଛି। ଆପଣମାନେ ଦେଖନ୍ତୁ, ପାଖରୁ ପୁରା ଦେଖେଇ ଦେଉଛି ଆପଣମାନଙ୍କୁ। ନିହାତି ଭାବରେ ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କର ଯେତେବେଳେ ଆପଣମାନେ ରୋଷେଇ କରନ୍ତି, ତେଲ ଛିଟିକା, ଫୁଟଣର ଛିଟିକା ଆପଣମାନଙ୍କ ଟାଇଲ୍ସରେ ଲାଗିଥାଏ, ଯାହାଫଳରେ କି ଆପଣମାନେ ସବୁଦିନ ତ ଏହାକୁ ସଫା କରନ୍ତିନି। ଆପଣମାନେ 8-10 ଦିନରେ ଥରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଟାଇଲ୍ସ ପୁରା ସଫା ହେଇଯିବ। ତ ଆପଣମାନେ ନିହାତି ଭାବରେ ଏ ସଲ୍ୟୁସନ୍ଟାକୁ ଘରେ ଗୃହିଣୀମାନଙ୍କୁ କରିବା ନିହାତି ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଟାଇଲ୍ସଟି ବର୍ତ୍ତମାନ ପୁରା ସଫା ହେଇ ଆସିଲାଣି। ତ ମୋ ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧିକିରି ଜରିର ଗୋଟେ ସ୍କ୍ରବ୍ରେ ମୁଁ ତାକୁ କ'ଣ କରୁଛି ନା, ଆଉ ଟିକେ ନାକୁ ବ୍ରସ୍ ପରେ ତାକୁ ଟିକେ ନାକୁ ସେଇ ସଲ୍ୟୁସନ୍କୁ ସେଇ କାନ୍ଥରେ ମାରୁଛି। ଯେହେତୁ ମୋର ଟାଇଲ୍ସଟା ବେଶୀ ଗନ୍ଧିଆ ହେଇଯାଇଥିଲା, ବହୁତ ଦିନ ହେଲାଣି ମୁଁ କରିନଥିଲି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଲା ଆକୁ କରିବା ପାଇଁକା। ତ ଆପଣମାନେ ନିହାତି ଭାବରେ ଏହି ସଲ୍ୟୁସନ୍ଟା ଘରେ କରନ୍ତୁ। ସବୁ ଜିନିଷ ଆମର କିଚେନ୍ରେ ଅଛି, ତ ଟିକିଏ ମୁଣ୍ଡ ଖର୍ଚ୍ଚ କରି କଲେ ଆମର ସବୁ ଜିନିଷ ସୁନ୍ଦର ହେଇଥିବ ଆଉ ମନି ମଧ୍ୟ ଆମର ବଞ୍ଚିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାପରେ ଆପଣମାନେ ଏହାକୁ କରିସାରିଲା ପରେ ଗୋଟେ ଓଦା କପଡ଼ାରେ ଆପଣମାନେ ଏହାକୁ ସୁନ୍ଦର କରି ପୋଛିଦେବେ। ଯେତେବେଳେ ଆମେ ରୋଷେଇ କରୁ, ଯଦି ରୋଷେଇ ଘରଟା କ୍ଲିନ୍ ନଥାଏ, ତ ଆମକୁ ରୋଷେଇ କରିବା ପାଇଁକା ଆଦୌ ଭଲ ଲାଗିନଥାଏ। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଲି। ପାଖରୁ ପୁରା ନେଇକି ଦେଖାଉଛି ମୋର ପୂର୍ବରୁ ଟାଇଲ୍ସଟା କେମିତି ଥିଲା, ଏବେ ଟାଇଲ୍ସଟା କେମିତି ମୋର କିଚେନ୍ରେ ଅଛି। ହାତ ମାରିକି ଆପଣମାନଙ୍କୁ ଦେଖାଉଛି, ହାତରେ ଟିକିଏ ବି ଆପଣମାନଙ୍କର ଅଏଲ୍ ଲାଗିବନି ପୁରା। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଦେଖନ୍ତୁ, ମୋ ହାତରେ ଟିକିଏ ବି ଅଏଲ୍ ଲାଗୁନି, କେତେ କ୍ଲିନ୍ ହେଇଗଲା। ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।